ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆକାଶ ପାଠକ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗିରଫ ପରେ ପ୍ରଦୀପକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ପାଇଁ ଆକାଶ ପାଠକଙ୍କ ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିବା ପ୍ରମାଣ ଥିବା ଦର୍ଶାଇ ପ୍ରଦୀପକୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସାଇବର ଥାନାରେ ଥିବା ମାମଲାରେ ପ୍ରଦୀପକୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। ତାଙ୍କ ବିରୋଧରେ IT actor ସଙ୍ଗୀନ ଦଫା ଲଗାଯାଇଛି। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ପ୍ରଦୀପଙ୍କ ବିରୋଧରେ ପର୍ଯ୍ୟାପ୍ତ ପରିମାଣ ପ୍ରମାଣ ରହିଥିବା ଦର୍ଶାଇଛନ୍ତି ତଦନ୍ତକାରୀ ସଂସ୍ଥା।
ତେଣୁ ତାଙ୍କର ଗୋଟେ ଆମେ ଦରଖାସ୍ତ ଦେଇଥିଲୁ ପ୍ରପର ଟ୍ରିଟମେଣ୍ଟ ଦେବା ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟକୁ, ଏବଂ ଜେଲ୍ ସେଇଟା ବି ଆଲାଉ ହେଇଛି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ କରିଛନ୍ତି ଯେ ତାଙ୍କୁ ପ୍ରପର ଫାସିଲିଟି ଜେଲରେ ଦେବେ।
କେତେ ଦିନ ପାଇଁ ସେ ଜୁଡିସିଆଲ ରିମାଣ୍ଡ?
14 ଦିନ ପାଇଁ ରିମାଣ୍ଡ, 14 ଦିନ ଜୁଡିସିଆଲ ରିମାଣ୍ଡରେ ନେବେ।
ଆପଣଙ୍କର କ୍ଲାଏଣ୍ଟ ଯେ ପ୍ରଦୀପ ବାବୁ, ସେ ବାରମ୍ବାର କହୁଥିଲେ କି ଯାହା ସେ ଭାବୁଥିଲେ ସେୟା ହେଲା। ତାମାନେ କଣ ସେ ଏକ୍ସପେକ୍ଟେଡ ଥିଲା, ଆଗରୁ ଜାଣିଥିଲେ?
ନାଇଁ, ସେ କଥା ମୁଁ କହିପାରିବିନି, କାରଣ ମୁଁ ଯାହା ଆଜ୍ ପର ରେକର୍ଡ, ଆଜ୍ ପର ଯାହା ଅଫିସିଆଲ ରେକର୍ଡ ମୁଁ ଯାହା
କହୁଛି, ଆକାଶ ପାଠକ ଯେ ତାଙ୍କ ଜାମାତା ହେବା, ଭାବି ଜାମାତା ହେବେ, ତାଙ୍କ କନେକ୍ସନରେ ତାଙ୍କୁ ଧରାହେଇଛି ଏବଂ ଆମ୍ପୁଲ ଏଭିଡେନ୍ସ ଅଛି ବୋଲି କ୍ରାଇମବ୍ରାଞ୍ଚ କହୁଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେମିତି ସବିଶେଷ ଇନଭେଷ୍ଟିଗେସନ ଚାଲୁ ରହିଛି। ଇନଭେଷ୍ଟିଗେସନ ସରିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଏମିତି କିଛି ପ୍ରାଇମା ଫେସି ଏଭିଡେନ୍ସ ନାହିଁ ଯେ ବର୍ତ୍ତମାନ କୁହାଯାଇ ପାରିବ ସେଇଥିରେ
କହୁଛନ୍ତି ଏଇଟା ମୋ ପଛରେ ଷଡଯନ୍ତ୍ର। କ୍ରାଇମବ୍ରାଞ୍ଚ ତାଙ୍କ ଫରୱାର୍ଡିଂ ଇଏରେ କହୁଛି ଷଡଯନ୍ତ୍ର। ତାଙ୍କ ଗିରଫଦାରୀ ପଛରେ ବି ତାଙ୍କ ବିରୁଦ୍ଧରେ ଗୋଟେ 120 ବି।
ହଁ, ନାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଯାହା ରିପୋର୍ଟ ଦେଇଛନ୍ତି ସେଥିରେ ଜଣା ଆଙ୍କ ନାଁରେ କୌଣସି ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ ସେମିତି ଆସୁନାହିଁ। ତେଣୁ ଏଥିରୁ ଜଣାପଡୁଛି ଯେ ୟାଙ୍କୁ ଷଡଯନ୍ତ୍ର କରାଯାଇଛି, ଫଲ୍ସଲି ଇମ୍ପ୍ଲିକେଟେଡ କରାଯାଇଛି।
ଫଲ୍ସଲି ଇମ୍ପ୍ଲିକେଟେଡ କରାହେଇଛି।
ଆଜ୍ଞା, ଆଉଥରେ କହିବେ କି କୋର୍ଟର ରାୟ କଣ ଥିଲା, କେମିତି ହେଲା, କଣ ଦିଆଗଲା କୋର୍ଟ ପକ୍ଷରୁ ନିଷ୍ପତ୍ତି?
ନାଇଁ, କୋର୍ଟ ମାନ୍ୟବର SDM Bhubaneswar office prosecution report ଯାହା ପେପର୍ସ ଆଜି ଦାଖଲ କଲେ, ଦେଖି ସେ ସେଟାକୁ ରିଜେକ୍ଟ କଲେ, ତାଙ୍କ ଜାମିନ ଦରଖାସ୍ତଟାକୁ ରିଜେକ୍ଟ କଲେ।
ତାପରେ କେତେ ଦିନ ପାଇଁ ବିଚାର?
14 ଦିନ ଜୁଡିସିଆଲ କଷ୍ଟଡିକି ପଠାଇଲେ।
ଏବେ କଣ
ଆଗକୁ କଣ ଷ୍ଟେପ
ଫାଇଲ ହବ ନା ହାଇକୋର୍ଟରେ ଫାଇଲ କରିବ ନା କଣ?
ଆହୁରି ସ୍ଥିର ହେଇନି, ପେପର୍ସ ଦେଖିକି ଆମେ ସ୍ଥିର କରିବୁ, ଉପର କୋର୍ଟରେ ଫାଇଲ କରିବୁ।
ଆପଣ ଯଦି କହୁଛନ୍ତି କିଛି ପ୍ରାଇମ ଏଭିଡେନ୍ସ କିଛି ନଥିଲା, ତ ବେଲ୍
ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆକାଶ ପାଠକ ଲିଙ୍କରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗିରଫ ପରେ ପ୍ରଦୀପକୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ପାଇଁ ଆକାଶ ପାଠକଙ୍କ ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଆଦାୟ କରୁଥିବା ପ୍ରମାଣ ଥିବା ଦର୍ଶାଇ ପ୍ରଦୀପକୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତାଙ୍କ ବିରୋଧରେ ମଧ୍ୟ IT actor ସଙ୍ଗୀନ ଦଫା ଲଗାଯାଇଛି। ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ତାଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ପ୍ରଦୀପଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ଥିବା ଦର୍ଶାଇଛନ୍ତି ତଦନ୍ତକାରୀ ସଂସ୍ଥା। ଆକାଶ ପାଠକ ନିଜକୁ ଟାଟା ମୋଟର୍ସ ପାସେଞ୍ଜର କାର ଡିଭିଜନର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ବୋଲି ଦର୍ଶାଇ ଲୋକଙ୍କୁ ଚାକିରି କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ। ପ୍ରଦୀପ ତାଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅପରାଧରେ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। କିଛିଦିନ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ନିଜେ ପ୍ରେସମିଟ୍ କରି କହିଥିଲେ, ସିଧାସଳଖ କହିଥିଲେ କି ଯଦି ତାଙ୍କ ନାଁରେ କୌଣସି ଅଭିଯୋଗ ଆସିଛି, ସେ ସମସ୍ତ ପ୍ରକାର ସହଯୋଗ କରିବେ। ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ତାଙ୍କୁ ଉଠାଇ ନିଆଗଲା, ସେଥିପାଇଁ ମଧ୍ୟ ପତ୍ନୀ ସୁଜାତା ପାଣିଗ୍ରାହୀ ଅନେକ କିଛି କଥା କହିଥିଲେ।